ମହିଳାଙ୍କୁ ଅତି ବିଭତ୍ସ ଭାବରେ ଗଳାକାଟି ହତ୍ୟା। ମୃତ ମା ପାଖରେ କାନ୍ଦି କାନ୍ଦି ବସିଛି ନିଷ୍ପାପ କୁନି ଝିଅ। ରାୟଗଡ଼ା ଜିଲ୍ଲା କୁମ୍ଭୀକଟା ପଞ୍ଚାୟତ ଅନ୍ତର୍ଗତ ହୁଲକାତୁଣ୍ଡା ଗ୍ରାମର ବିଜୟ ହୁଲାକାଙ୍କ ସ୍ତ୍ରୀ କାସାଇ ହୁଲାକାଙ୍କୁ କେହି ଦୁର୍ବୃତ୍ତ ଗଳାକାଟି ହତ୍ୟା କରିଥିବା ଖବର ମିଳିଛି। ଗତକାଲି ତାଙ୍କ ସ୍ୱାମୀ କୌଣସି କାମରେ ରାୟଗଡ଼ା ଯାଇଥିଲେ। ସ୍ୱାମୀ ଫେରିବାର ସମୟ ରାତି ପାଖାପାଖି 10ଟା ହେଲା। ଆସିକି ଦେଖିଲେ ଘରଟା ସାରା ହୋଇଛି ରକ୍ତରେ ଜୁଡ଼ୁବୁଡ଼ୁ। ମଝା ଘରେ ଦେଖିଲେ ଯେ କେହି ଜଣେ ଶୋଇଛନ୍ତି। ଚିହ୍ନଟ କରି ଜାଣିପାରିଲେ ଯେ ସେ ହେଉଛନ୍ତି ତାଙ୍କ ସ୍ତ୍ରୀ ଏବଂ ତାଙ୍କୁ କେହି ଜଣେ ଅତି ଜଘନ୍ୟ ଭାବରେ ହତ୍ୟା କରିଛନ୍ତି ଓ ପାଖରେ ବସି କାନ୍ଦୁଛି 4 ବର୍ଷର କୁନି ଝିଅ। ସ୍ତ୍ରୀ ବେକରେ ଥିବା ଗହଣା, କାନରେ ଥିବା କାନଫୁଲ ନଥିଲା ଏବଂ ତାଙ୍କର ଘରେ ଥିବା ବାକ୍ସ ଭଙ୍ଗା ହୋଇପଡ଼ିଥିଲା। ସେହି ବାକ୍ସ ଭିତରେ ଥିବା ଆସବାବପତ୍ର ଏବଂ କିଛି ଟଙ୍କା ନଥିବା ଦେଖିଥିଲେ। ଏହାପରେ ତାଙ୍କ ସ୍ୱାମୀ କୁମ୍ଭୀକଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଫାଣ୍ଡି ଅଧିକାରୀ ଫାଣ୍ଡିରେ ଉପସ୍ଥିତ ନଥିବାରୁ ରାୟଗଡ଼ା ଥାନାରେ ଯାଇ ତାଙ୍କ ସ୍ୱାମୀ ଏତଲା ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବଟିକୁ ଜବତ କରି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। କିଛିଦିନ ସମୟ ପରେ ଶବଟିକୁ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯିବ ବୋଲି କହୁଛନ୍ତି। ଏହି ହତ୍ୟାକାଣ୍ଡକୁ ଦେଖି ଗ୍ରାମବାସୀମାନେ ଏହା ଡକାୟତି ଜଡ଼ିତ ହତ୍ୟା ନା ଯୋଜନାବଦ୍ଧ ହତ୍ୟାକାଣ୍ଡ ସନ୍ଦେହ କରୁଛନ୍ତି ଗ୍ରାମବାସୀ।
ଆମେ ଘରକୁ ଆସିଥିଲେ ଆଜ୍ଞା, କୁଡ଼ିଆରେ ଶୋଇଯା ଆଇଟି ବୋଲି କହିଲେ। ନାଇଁ, ଘରେ ଏକା ଶୋଇବି ବୋଲି କହିଲି। ନାଇଁ, କୁଡ଼ିଆରେ ଶୋଇଯା, ମାମୁଁ ଜଣେ ଏକା ହେଇଯିବ ବୋଲି କହିଲାରୁ ଆମେ ତିଲି ତିଲି ଘରକୁ ଆରି କୁଡ଼ିଆରେ ଗଲୁ।
ମୋ ନାମ ମମତା ଉଲାକା। ଆମ ଯାଆଙ୍କର ଏମିତି ଅସୁବିଧା ହେଲା, ମାନେ କଷା ଉଲାକା, ଆମ ଯାହାର ନାଁ ହେଉଛି କଷା ଉଲାକା। ତାଙ୍କୁ ଏମିତି ଚୋରମାନେ କି ଆସିକି ଏମିତି ମର୍ଡ଼ର କରିଛନ୍ତି। ଆହୁରି ଆମକୁ ନେଇକି ଦୁଇଟା ପିଲା ଆସିକି ଜଣେଇଲେ, ସେଟା ହେଉଛି 9ଟା ଭିତରେ ସେମିତି ମର୍ଡ଼ର ହେଇଥିବ ପୁରା।
କଲ୍ୟାଣ ସିଂହପୁରରୁ ମାନସ କୌଶଲ୍ୟା, ଫୋକସ୍ ପ୍ଲସ୍।